ଗୁଆ ଘିଅରେ କରୁଛନ୍ତି ସେ। ମାନେ ପୁରୀ ସହରରେ ବୋଧ ହୁଏ ଗୁଆ ଘିଅରେ କେହି ଉପମା କରନ୍ତି। ଆଉ ଗୁଆ ଘିଅରେ କରିବା ପରେ ସେ ଯେଉଁ ଟେଷ୍ଟଟା, ସେଇଟା ମାନେ ଟେଷ୍ଟର ମଲ୍ଟିପ୍ଲାଏ ହେଇଯାଉଛି।
ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନାଞ୍ଜନ welcome କରୁଛି ମୋ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ସକାଳୁ ସକାଳେ ମୁଁ ଆଜି ପହଞ୍ଚିଯାଇଛି ଗୋଟେ ଗରମା ଗରମ ଆଉ ଟେଷ୍ଟି ଟିଫିନ୍ ଷ୍ଟଲ୍ରେ, ଯାହାର ନାଁ ହେଉଛି ଗୟା ଟିଫିନ୍ ସେଣ୍ଟର। ତ ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ ଜ୍ୟୋତି। ହୋଟେଲ ଜ୍ୟୋତି ଫ୍ରଣ୍ଟରେ ହିଁ ଅଛି ଗୟା ଟିଫିନ୍ ସେଣ୍ଟର। ଏଇ ଯେଉଁ ଷ୍ଟଲ୍ଟା ଦେଖୁଛନ୍ତି, ଏଇଟା ହେଉଛି ଗଙ୍ଗା ଭାଇନା ଉପମା ଟିଫିନ୍ ସେଣ୍ଟର। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଟିଫିନ୍ ଟେଷ୍ଟ ଅଛି ଆଉ କେତେ ବି ଲୋକ ଆସୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫାଇନାଲି ଆମେ ଆସି ଗୟା ଟିଫିନ୍ ସେଣ୍ଟରରେ ପହଞ୍ଚିଗଲୁ। ତ ଆପଣମାନେ ସମସ୍ତେ ଜାଣିଥିବେ ଗଙ୍ଗା ଉପମା। ଇଏ ହେଉଛନ୍ତି ତାଙ୍କ ଗଙ୍ଗା ଉପମାଙ୍କ ସାନ ଭାଇ ଗୟା ଭାଇ। ଗୟା ଟିଫିନ୍ ସେଣ୍ଟରର ଟାଇମିଂ ଥିଲା 8:30ରୁ 10ଟା। ସମାନ 8:29ରୁ ଗହଳି ଷ୍ଟାର୍ଟ ହେଇଗଲା। ଆଉ ଏମିତି ଯାତ୍ରୀ ହଉ କିମ୍ବା ପୁରୀ ଲୋକାଲ ଲୋକ ହଉ, ସମସ୍ତଙ୍କର ଗହଳି ଲାଗିଥିଲା ଗୟା ଭାଇଙ୍କ ଟିଫିନ୍ ଖାଇବା ପାଇଁ। ଆପଣ ଯଦି ଚାହୁଁଛନ୍ତି ଗୟା ଭାଇଙ୍କ ଟିଫିନ୍ ସେଣ୍ଟରର ଟେଷ୍ଟର ଟ୍ରିକ୍ ଜାଣିବା ପାଇଁ, ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆସି ଏଠି ଟେଷ୍ଟ କରିବାକୁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଗୟା ଭାଇଙ୍କ ଟିଫିନ୍ ସେଣ୍ଟରର ଫୁଲ୍ ଆଡ୍ରେସ୍ ଦେଇଦେଇଛି, ତ ଆସିକି ଟେଷ୍ଟ କରିକି ଯାଇପାରିବେ। ତ ଆଉ ଟାଇମ୍ ୱେଷ୍ଟ ନ କରି ଆପଣଙ୍କ ଏକ୍ସାଇଟମେଣ୍ଟ ଲେଭେଲକୁ ଟିକେ କମ୍ କରିବା ପାଇଁ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମ୍ବରର ପ୍ରିପାରେସନ୍ ଚାଲିଛି। ଗୟା ଭାଇଙ୍କ କହିବା ଅନୁସାରେ ଏଇଟା ସମ୍ବର ନୁହେଁ, ଏଇଟା ସମ୍ବର। ଆପଣମାନେ ତ ସମ୍ବର ବହୁତ ଜାଗାରେ ଖାଇଥିବେ, କିନ୍ତୁ ଗୟା ଟିଫିନ୍ ସେଣ୍ଟରର ସମ୍ବର ଟେଷ୍ଟ କିଛି ଅଲଗା ଥିଲା।
ଆପଣ ଏ ଦୋକାନରେ ଫେମସ୍ କ'ଣ?
ମୋର ସବୁ ଯାକ ନମ୍ବର ୱାନ୍। ମେନ୍ ହେଲା ମୋର ମୁଖ୍ୟ ସମ୍ବର।
ଲୋକ ସମ୍ବର ପସନ୍ଦ କରନ୍ତି ବହୁତ।
ବହୁତ, 75% ଲୋକ ହେଲେ ସମ୍ବରର ଇଏ, 25% ଲୋକ ତରକାରୀ।
ସମ୍ବର ଆଉ ଉପମା?
ସମ୍ବର, ଇଡଲି, ଚଟଣି।
ପ୍ଲେଟ୍ କେତେ ରହୁଛି? 25 ଟଙ୍କା?
20 ଟଙ୍କା ସେଇଟା।
20 ଟଙ୍କା।
ଏଇ ଉପମାଟା ମିକ୍ସ ରହୁଛି, 7 ପ୍ରକାର ମିଶି, ସେଇଟା 25 ଟଙ୍କା ରହୁଛି। ପକୋଡ଼ି ରହୁଛି, ମଟର ରହୁଛି, ସମ୍ବର ରହୁଛି, ଚଟଣି ରହୁଛି, ସୋଲା ସହିତ ମିଶେଇକି 7 ପ୍ରକାର ରହୁଛି, 25 ଟଙ୍କା। ଯିଏ ଆସୁ, ତାପରେ ଭଲ ଲାଗିଲେ ତାପରେ ପଇସା ଦେବୁ।
ଏଇଟା କ'ଣ?
ଏଇଟା ମଟର ତରକାରୀଟା।
କ'ଣ ବରା ହବ ନା କ'ଣ?
ବରା ହବ, ସବୁ ପଡ଼ିଛି, ମୁଁ ଗୋଳିଆ ହବ।
ଏଥିରେ କ'ଣ କ'ଣ ମିଶିଛି?
ଏଥିରେ ହେଲା ବିରି ହେଲା, ସୁଜି, ଆଉ ପଡ଼ିବ ଜିରା ପଡ଼ିବ, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର, ଅଦା, ଲଙ୍କା, ତାପରେ ହେଲା ଖାଇବା ସୋଡ଼ା ଟିକେ, ତାପରେ ଜୁଆଣି।
ପକଉଛନ୍ତି?
ସମ୍ବରରେ?
ଆଜ୍ଞା।
ପ୍ରଥମ ହେଲା ଡାଲି ପଡ଼ିବ, ତାପରେ ହେଲା ଡାଲି, ତାପରେ ହେଲା କଖାରୁ ପଡ଼ିବ, ତାପରେ ମୂଳା ପଡ଼ିବ, ଧନିଆ, ପାନମହୁରି, ମେଥି, ଗୋଲମରିଚ ଇଏ ଆଉ ଲଙ୍କା ପଡ଼ିବ। ଜିରା ମସଲା କ'ଣ ଫୁଟିଗଲା ପରେ ତାର ବାସ୍ନା ନାହିଁ। ସେ ଗୋଟେ ଥର ହେଇଗଲା ତିଆରି, ଆଉ ଦ୍ୱିତୀୟ ଥର ବାସ୍ନା ନାହିଁ। ସେଇ ସକାଶେ ହାତ ତିଆରି।
ଆପଣମାନେ ବହୁତ ଫୁଟପାଥ ଦୋକାନରେ ଦେଖିଥିବେ ବହୁତ ଅପରିଷ୍କାର କରନ୍ତି, କିନ୍ତୁ ଗୟା ଭାଇ ଟିଫିନ୍ ସେଣ୍ଟରରେ ଅପରିଷ୍କାରର ନାଁ ହିଁ ପାଇବେନି। ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍। ତ ଏଇଟା ଦେଖିପାରୁଥିବେ ଚନ୍ଦନ ଦେଶୀ ଭେଜ୍ ରେଷ୍ଟୁରାଣ୍ଟ। ତାପରେ ଏଇଟା ହେଉଛି ଗଙ୍ଗା ଭାଇନା ଉପମା। ତ ସେପଟେ ରହିଲା ଗୟା ଟିଫିନ୍ ସେଣ୍ଟର। ତ ଲୋକେସନ୍ ତ ମୁଁ କହିଦେଲି, ଦେଖିପାରୁଥିବେ ହୋଟେଲ ଜ୍ୟୋତି ଫ୍ରଣ୍ଟରେ ହିଁ ତାଙ୍କ ଦୋକାନଟା। ଏପଟଟା ହେଉଛି ଗଙ୍ଗା ଭାଇନା ଉପମା ଟିଫିନ୍ ସେଣ୍ଟର ଯେଉଁ ଦୋକାନଟା। ଆପଣ କେବେଠୁ ଖାଉଛନ୍ତି?
ମୁଁ 20 ବର୍ଷ ହେଲା ଖାଉଛି।
ଟେଷ୍ଟ କେମିତି କ'ଣ ଅଛି?
ବହୁତ ଟେଷ୍ଟ। ଓଡ଼ିଶାରେ, ଓଡ଼ିଶା କ'ଣ ଭାରତ ସାରା ବୁଲିଛି, କିନ୍ତୁ ଏତେ ଟେଷ୍ଟ ସାଧା ଉପରେ କେଉଁଠି କେବେ ମୁଁ ଫିଲ୍ କରିନି।
ମାନେ ବିନା ପିଆଜ ରସୁଣ?
ତାଙ୍କର କ'ଣ, ତାଙ୍କର ବଡ଼ ଭାଇ ଆଗରୁ କରୁଥିଲେ, ବଡ଼ ଭାଇ ଆଉ ସାନ ଭାଇ ମିଶିକି ରାତିରେ ବଡ଼ ଭାଇ ଆଉ ସାନ ଭାଇ ମିଶିକି କରୁଥିଲେ।
ଟିକେ ଜୋରେ ଜୋରେ ଜୋରେ।
ତାପରେ ସାନ ଭାଇ ଏବେ ସକାଳୁ କରୁଛନ୍ତି। ଏଇ ସକାଳ ପ୍ରାୟ ହେଲାଣି 8-10 ବର୍ଷ ହେଲା କଲେଣି ସାଧା। ଆଉ ରାତିରେ ତାଙ୍କର ହୁଏ ବିନା, ମାନେ ପିଆଜ ରସୁଣ ମିଶା।
କମ୍ ତେଲ ମସଲାରେ?
ହଁ?
କମ୍ ତେଲ ମସଲାରେ ପୁରା?
କମ୍ ତେଲ ମସଲା ତାଙ୍କର, କିନ୍ତୁ ଏଇଟା ସକାଳଟା ଯେଉଁ ହୁଏ ପୁରା ସାଧା, ଏଇ ସାନ ଭାଇ କରନ୍ତି। ଟେଷ୍ଟ ହେଉଛି, ପୁରୀ ଟାଉନ୍ ଭିତରେ ବୁଲି ଆସିବ, ଏତେ ଟେଷ୍ଟ କେଉଁଠି ନାହିଁ।
ପ୍ଲେଟ୍ କେତେ କ'ଣ ରହୁଛି?
ପ୍ଲେଟ୍ ମାନେ ଏ ପ୍ଲେଟ୍ 20ରୁ 30 ଟଙ୍କା ଭିତରେ ହାର୍ଡ଼ଲି ଜଣେ ଲୋକ ପେଟ ପୁରା ଖାଇପାରିବ। 20 ଟଙ୍କାରୁ 30 ଟଙ୍କା।
ଆପଣ କ'ଣ ଖାଉଛନ୍ତି?
ହଁ।
ଆପଣ କ'ଣ ଖାଉଛନ୍ତି?
ମୁଁ ଏବେ ଇଟଲି ଖାଉଛି, ତାପରେ ଉପମା ଖାଇବି। ଉପମାଟା ଗୁଆ ଘିଅରେ କରୁଛନ୍ତି ସେ। ମାନେ ପୁରୀ ସହରରେ ବୋଧ ହୁଏ ଗୁଆ ଘିଅରେ କେହି ଉପମା କରନ୍ତି। ଆଉ ଗୁଆ ଘିଅରେ କରିବା ପରେ ସେ ଯେଉଁ ଟେଷ୍ଟଟା, ସେଇଟା ମାନେ ଟେଷ୍ଟର ମଲ୍ଟିପ୍ଲାଏ ହେଇଯାଉଛି।
ଆଜ୍ଞା, thank you.
ଇଆଡ଼େ ଟିକେ ପକେଇବେ, ସେ ଝିଅକୁ ଟିକେ ତରକାରୀ ପକେଇଦେବ, ଶୁଖିଲା ଟିକେ। ଇଆଡ଼େ ପଳେଇ।
ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଆପଣମାନେ ଯଦି ଆଗକୁ ଏମିତି ଟେଷ୍ଟି ଟେଷ୍ଟି ଖାଦ୍ୟ ଦେଖିବାକୁ ଏବଂ ଦେଖିକି ପାଟିରୁ ଲାଳ ଗଡ଼ିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଦେଖା ନେକ୍ସଟ ଭିଡ଼ିଓରେ, ନୂଆ ପ୍ଲେସ୍, ନୂଆ ଟେଷ୍ଟ। ତ ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଟେକ୍ କେୟାର।